ଶକ୍ତିଧର, କ'ଣ ପାଣିପାଗ ବିଭାଗର ଆକଳନ କ'ଣ କହୁଛି, ଆଉ କେତେ ଦିନ ଏଭଳି ଶୀତ, ଅଥୟ ଶୀତ ଜାରି ରହିବ ଏବଂ ତାପମାତ୍ରାରେ ପରିବର୍ତ୍ତନ କେବେଠୁ ଆସିବ?
ଦେଖନ୍ତୁ ଶକ୍ତି, ରାଜ୍ୟରେ ଯଦିଓ ଶୀତ ଲହରୀ ଜାରି ରହିଛି ଏବଂ ଜାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ, ଜାଡ଼ ମିଳିବ। ଆଜି 8:30 ପରଠାରୁ ପାଗ ସାଧାରଣତଃ ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହାଦ୍ୱାରା ତାପମାତ୍ରା ମଧ୍ୟ କମିବ ଏବଂ ଶୀତରୁ ମୁକ୍ତି ମିଳିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଗତକାଲି ରାତିରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସହିତ ଥଣ୍ଡା ରାଜ୍ୟର ଥଣ୍ଡା ସହର ଭାବେ ଫୁଲବାଣୀ ତାଲିକାଭୁକ୍ତ ହୋଇଥିବା ବେଳେ ରାଜ୍ୟର ପ୍ରାୟ 15ଟି ଜିଲ୍ଲାରେ 15ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ 10 ଡିଗ୍ରୀ ତଳକୁ ରହିଥିଲା ଗତକାଲି ରାତିରେ ଏବଂ ପୁରୀରେ ସର୍ବାଧିକ ଯେଉଁ ତାପମାତ୍ରା ଥିଲା 14.7 ଡିଗ୍ରୀ ଥିଲା। ତ ନିଶ୍ଚିତ ଭାବେ ଯେତେବେଳେ ଜାଡ଼ ଥିଲା, ଜାଡ଼ରେ ଅନେକଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି, କାରଣ ଯେଉଁମାନେ ନିରାଶ୍ରୟ ଅଛନ୍ତି, ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି, ସେମାନଙ୍କ ତ ଅବସ୍ଥା ନ କହିବା ବରଂ ଭଲ। କିନ୍ତୁ ତଥାପି ଯେଉଁ ଶୀତ ଲହରୀ ଚାଲିଥିଲା, ଶୀତ ଲହରୀ ଭିତରେ ଲୋକେ ଏହାର ମଜା ମଧ୍ୟ ଉଠାଇଛନ୍ତି। ତଥାପି ମନରେ ଚିନ୍ତା ଥିଲା, ଯେହେତୁ ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା ଥିଲା, ତାକୁ ନେଇକି ମଧ୍ୟ ଲୋକମାନେ ଆଶଙ୍କା ଚିନ୍ତାରେ ଥିଲେ। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, ଶୀତର ମଜା ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ନେଉଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ ବୁଦ୍ଧ ପାର୍କରେ ଅଛୁ। ବୁଦ୍ଧ ପାର୍କରେ ମଧ୍ୟ ଦେଖୁଛନ୍ତି ଲୋକମାନେ ବିଭିନ୍ନ ଉପାୟରେ ଶୀତରୁ କେମିତି ନିଜେ ରକ୍ଷା ପାଇବେ ବା ମୁକ୍ତି ପାଇବେ, ସେଥିପାଇଁ ସମସ୍ତେ ଚେଷ୍ଟାରତ। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ବ୍ୟାୟାମ କରୁଛନ୍ତି ବା ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ତ ନିହାତି ଭାବେ ଶୀତର ଆନନ୍ଦ କିଛି କେଉଁଠି ନା କେଉଁଠି ସମସ୍ତେ ନେଉଛନ୍ତି। ଆଉ ଯେହେତୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି, ସେ ଘନ କୁହୁଡ଼ି ଯୋଗୁଁ ବର୍ତ୍ତମାନ ପରିବେଶ ମଧ୍ୟ ଦେଖୁଛନ୍ତି ସମସ୍ତେ, ଛୋଟ ପିଲାମାନେ ମଧ୍ୟ ଅଛନ୍ତି। କେମିତି ଥଣ୍ଡା କେମିତି ହେଉଛି?
ବହୁତ ଜୋର ଥଣ୍ଡା ହେଉଛି, ସକାଳୁ ବାହାରି ହେଉନି।
ଖେଳିଲେ ଭଲ ଲାଗୁଛି ସକାଳୁ ଆସିକି?
ବହୁତ ଭଲ ଲାଗୁଛି ଖେଳିଲେ।
କ'ଣ କହିବ?
ବହୁତ ବେଶୀ ଟିକେ ଥଣ୍ଡା ବଢ଼ିଯାଉଛି, ମାନେ 10 ଡିଗ୍ରୀରୁ କମ୍ ଆସିଯାଉଛି ବହୁତ। ପଞ୍ଜାବରେ ତ ବହୁତ, ମାନେ ବହୁତ କମ୍ ହେଇଯାଉଛି, ମାନେ 4-5 ଆସିଯାଉଛି।
ଶୀତର ମଜା ନେଉଛ ତମମାନେ ଆସିକି?
ହୁଁ, ହଁ।
ନିହାତି ଭାବେ ଛୋଟ ପିଲା କେବଳ ନୁହଁ, ବିଭିନ୍ନ ବର୍ଗର ବୟସ୍କର ମାନେ।
ନିଶ୍ଚିତ ଭାବରେ ଛୋଟ ପିଲା କେବଳ ନୁହନ୍ତି, ବିଭିନ୍ନ ବୟସର ଲୋକମାନେ କହିବା, ବୟସ୍କମାନେ କହିବା, ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଏ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ ମଧ୍ୟ କରୁଛନ୍ତି ଏବଂ ଶରୀରକୁ ସୁସ୍ଥ ରଖିବାକୁ ବ୍ୟାୟାମ ମଧ୍ୟ କରୁଛନ୍ତି।